ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜି ଏଇଟା ଆମର ମାମୁଁ ଘରୁ ଆମେ ଯାଉଛୁଁ ଘରକେ। ମୋର୍ ମା କାଲି ସନ୍ଧ୍ୟାରେ ହିଁ ପଲାଲା, ଆଉ ଆମେ ଯାଉଛୁଁ ଆଜି। ସମସ୍ତେ ଶୋଇଛନ୍ ତାଲି, ଭୋର ଭୋରୁ ପଲାଉଛୁଁ, କାହିଁକି ଖରା ହେବା, ହେଥିଗୁନ ଏଇଟା ଜଲ୍ଦି ପୁରା ବାହାରି ପଡ଼ଲୁନ। ଏ ରଜ, ଏ ଆମେ ଯାଉଛୁ ବେ। ତୁ ଯିବୁ, ତୋର ପ୍ୟାଣ୍ଟ ସାର୍ଟ ବ୍ୟାଗରେ ଭର୍ତ୍ତି ଦେଇଛ ହେଲା। ହଉ। କାଇଁ ସେ ବ୍ୟାଗ୍ ଆଣିଲୁ?
ହଁ, ତୁ ଆଣିଲୁ କାଁଜେ?
ନାଇଁ ଆନି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆମେ ଅଧା ଦୂରକୁ ଏଇଟା ପଲେଇ ଆସିଥିଲୁ ନା, ମୋର୍ ଭାଇ ଏଇଟା ଚାବି ପାଇଲା, ଗାଡ଼ି ଚାବି ବୋଇଲେ ଆଣିଦେଲା। ଆମେ ବିନା ଚାବିରେ ଏଇଟା ଏତିକି ଦୂରକୁ ଆସିଥିଲୁ, ଜାଣିଛନ୍। ଏତେ ମାନେ ଏନ୍ତା ପରିସ୍ଥିତିରେ ଆଜି ଆସିବାକୁ ପଡ଼ିছে, ଭଗବାନ ନାଇଁ କହନା ପୁରା। କେନ୍ତି କେନେ ସେ ଚାବି ରଖିଦେଇଥିଲେ ଯେ ନାଇଁ ପାଇଲେ। ନାଇଁ ପାଇଲେ ବୋଇଲେ ମୁଇଁ ବୋଇଲି ଚାବି ଟିକେ ଖୋଜୁ ଆଉ ଯିମା, ବିନା ଚାବିରେ କେନ୍ତି ଯିମା କହିଲି। ତ ନାଇଁ ହେବା, ମୋର୍ ଗଲେ ମୋର୍ କାମ ଅଛେ, କାମ ଅଛେ ବୋଲିକିରି ଏଇଟା ମାନେ ନାଇଁ କହନ ଯେନ୍ତି ଆସିଛୁଁ ପୁରା। ମୁଇଁ ଏଇଟା ଅଧା ଦୂରକେ ଆସିଥିଲୁ ନ, ମୋର୍ ଭାଇ ମୁଇଁ ଫୋନ୍ କଲା କି ଚାବି ପାଇଲି ବୋଇଲା, ମୁଇଁ ହେଟା ଚାବି ଆନିଦେଲା। ଆର୍ ଏଇଟା ଆସ୍ଲୁ ମିନ୍। କାଁ କରବ କହ, ଏନ୍ତା ପିରେ ପିରେ ଏନ୍ତା ହେସି ଯେ ପୁରା ନାଇଁ କହନ। ତ ଏଇଟା ବରପାଲି ପହଞ୍ଚିଲୁ ଆଉ ଏଇଟା ଟିକେ ଇନେ ଟିଫିନ୍ ପତ୍ର କଲୁ। ବାବୁ ଇଟିଲି ଖାଇବି କହିଲା ବୋଇଲେ ହେଟା ଟିକେ ଅଟକୁଲୁ, ଇଟିଲି ପତ୍ର ଖାଇଲୁ। ମେଘୁଆ ମେଘୁଆ ପାଗ ବି କରୁଛେ, ହେତେ ଖରା ନାଇଁ କରବାକ ବୋଲେ ତ। କେତେବେଲେ ଖରା, କେତେବେଲେ ମେଘୁଆ ଏନ୍ତା କରୁଛେ। ଆଉ ଏଇଟା ଖାଇ ଖୁଆକିରି ବାହାରି ପଡ଼ମୁ ଆମେ। ଜଲ୍ଦି ଗଲେ ବି ସେ ଯିବେ ଡ୍ୟୁଟି ବୋଇଲେ ହେନ୍ତା ତରାବୁରା ହେଇକି ପୁରା ଏଇଟା ଆସିଲା। ଆମେ ଆସିଛୁ, କେତେ ବେଲୁ ଉଠିଲୁନ, ଆମେ ପହଞ୍ଚି ସାରିତୁନ ପୁରା ବରଗଡ଼। ଇ ଚାବି ଖୋଜବାର୍ ଲାଗି ବୋଲିକିରି କିନି ଆମର ଘଣ୍ଟେ ଦେଢ଼ ଘଣ୍ଟା ପୁରା ହେଥିରେ ପଲାଲା। ମୋତେ ତ ପୁରା ରିସ୍ମି ଲାଗିଗଲା। କେନେ ରଖସନ୍, କାଣା କରସନ୍ କିନି ଖୋଜୁଥୁଁ ଯେ ଦେଖିଲା ବେଳକୁ କେ କାନ୍ଥିରେ ପୁରା ଉଲେଇ ଦେଇଥିଲେ ହେଲା। ଖୋଜୁଛୁଁ ଯେ ଖୋଜୁଛୁଁ, ନାଇଁ ପାଇଲୁ। କାଁ କରବ କହ, ପୁରା ବିରକ୍ତିଆ ଲାଗିଗଲା ପୁରା। ହେଲେ ତ ଆମେ ବରଗଡ଼ ପୁରା ପହଞ୍ଚି ସାରିତୁନ ବୋଲେ ତ। ତ ଏଇଟା ଦେଖୁନ୍, ପାଖେ ପାଖେ ପଲେଇ ଆସିଲୁ। ଏଇଟା ସେ ଯେନ୍ ବାଲିଝୁରି ବଜାର ନାଇଁ ବଲସନ୍, ଶାଢ଼ୀ ପଟାର ଯେନ୍ ସବୁ ଯେନ୍ ବଜାର ବଇସି ଯେନ୍ ଇନେ। ତ ଏଇଟା କେତେ ଆସି, ଆଜି ବୁଧବାର ନା, ବୁଧବାର ଦିନ ଏ ବଜାର ବଇସି ଇନେ। ଏତେ ଭିଡ଼ ରାସ୍ତା ଯେ ଇନୁ ପୁରା ଦେଖୁନ୍ କେତେ ଗାଡ଼ି ପୁରା ଦେଖୁନ୍, ଏତେ ପୁରା ବଜାରରେ ଭିଡ଼ ହେଇଥିସନ୍ ଯେ କିନି କେତେ ନି କେତେ। ତ ଏଇଟା ମୁଇଁ ଦେଖେଇ ଦଉଛେଁ ବି। ଏଇଟା ମାନେ ବରପାଲି ଆଉ ବରଗଡ଼ର ମଝା ମଝା ବାଲିଝୁରି ବଜାରଟା ପଡ଼୍ସି। ତ ଦେଖୁନ୍, ଏଇଟା ସେ ବଜାରଟା। ଆମେ ସବୁଦିନ ଏ ବଟି ଆ ଯା କରୁଛୁଁ। ଦେଖ, ଆମର ଘର ବି ବଟି, ଆମେ ଯେତେବେଲେ ବି ଘରକେ ଆଇସୁଁ, ଏ ବଟି ଆଇସୁଁ ଯାଇସୁଁ। ବାକି ଏକ ଦିନ ବି ମୁଇଁ ଇନେ ଅଟକିକି ହେ ଭିତରକେ ନୁହେଁ ଯା କି ଇନୁ କେବେ ଘିନା ଘୁନି ବି ନୁହେଁ କରା। ମୁଇଁ କହିସି ଆମର୍ ଆୟାନ ବାପାକେ, ଯାଉଁ ହୋ ଯିମା, ଇନୁ ଘିନା ଘୁନି କର୍ମା, ଇନେ ମାନେ ସବୁଥିରୁ ମାନେ ଭଲ୍ ରେଟ୍ରେ ଇନେ ପୁରା ଶସ୍ତା ପୁରା। ତ ଯାଉଁ ଯିମା କହିସି ଯେ ହେଲେ ବାବୁର ପାଖେ ଟାଇମ୍ ନାଇଁ। କେବେ ବି ଉତରବାର୍ ତ ଦୂରର କଥା, ହାଡ଼େ ଇଟା ପଚରାଲେ ବି ନାଇଁ କୁହନ୍ ସେ ଅଟକିବେ ବୋଲିକିରି। ଜାଣ ତ ଇଟା ଏଇଥର ପଚରାଲି ଯେନ୍ତା, ହଁ ଇଟା ବୋଇଲେ। ତ ଦେଖୁନ୍ କେତେ ଗାଡ଼ି ପୁରା ଯେ ଏତେ ପୁରା ଆଇସନ୍, ମାନେ ସବୁଠାରୁ ବଡ଼ ବଜାର ପୁରା ଯେନ୍ ଶାଢ଼ୀ ଇଏର। ଇନେ ବହୁତ ମାନେ ଇଏ ରେଟ୍ରେ ପୁରା ପାଇବ, ପୁରା ପୁରା କମ୍ ରେଟ୍ରେ ବଲସନ୍ ବଲ ତ। ତ ଏଇଟା ମୁଇଁ ଯାଇକିରି ଘରକେ ପହଞ୍ଚିକିରି ପୁରା ଇଏ କରିବି, ଭିଡ଼ିଓ ବନାବି ଆଉ। ତ ଏଇଟା ଦେଖୁନ୍, ପହଞ୍ଚି ବି ଗଲୁନ। ଆଉ ଘରେ ଯାହା ବି ଥିଲା, ମାନେ ଆଲୁ ଆଉ ଥିଲା କାଣା କି ମାଖନ୍ ଟିକେ ଥିଲା, ତାପରେ ଅନ୍ତୁମୁଡ଼ା ଏମିତି ଥିଲା ବୋଲ ତ ଯାହା ବି ଥିଲା ଏମିତି ଟିକେ ଡାଲମା କରିଦେଲି। ଏଇଟା ଡାଲମା ଭାତ ଆଉ ଆଲୁ ଭଜା ବୋଲ ତ ଏଇଟା ମୋର ହେଇସାରିଲାନ। ଆଇଲି, ସଫା ସୁତର ବି କଲି। ଆଉ କିଚେନ୍ର ଅବସ୍ଥା ତ ନାଇଁ କହନ ପୁରା ଯେନ୍ତା ହେଇଥିସି ଯେ। ଆୟାନ ବାପା ଦିନେ ବି ରାନ୍ଧିଥିବେ ବୋଇଲେ ସେ ଉଲି ଚୁପା ଯାହା ଉଟକେଇଥିବେ ସେନେ ପକେଇଥିସନ୍ ପୁରା। ଆଇଲେ ଗୋଟେ ଜାଡ଼ୁ କିନି ପୁରା ନାଇଁ କହନ ପୁରା, ଜାଡ଼େ ଯାଇଥିବ, ଆଇଲେ ରନ୍ଧାବଢ଼ା ହେଇଥିବ, ଖାଇବ, ଗୋଟେ କେନ୍ତା ଶାନ୍ତି ଲାଗ୍ସି ବୋଲେ ତ। ଆଇବ, ରାନ୍ଧବ, ଘର ଦ୍ୱାର ସଫା କରବ ବୋଇଲା ବେଳକୁ କେନ୍ତା ଲାଗ୍ସି ପୁରା। ମେନ୍ ଯଦି ଅସନା ହେଇଥିବା ତ ଆହୁରି ପୁରା ବିରକ୍ତିଆ ଲାଗିଯାଏସି। ତ କାଁ କରବ, ହେନ୍ତା ହେସି। ଘରେ ଲେଡ଼ିଜ୍ ନାଇଁ ରହିଲେ ଘରର ଅବସ୍ଥା ହେନ୍ତା ହେସି। ହେଥିଗୁନୁ ଯାଇକିରି ବେଶୀ ଦିନ କିଆଡ଼େ ନାଇଁ ରହିବାର୍ କଥା। 2 ଦିନ 4 ଦିନ ଗଲ ଦିନେ, ରହିଲ ଦିନେ, ଆଇଲ ଦିନେ ଭଲ୍ ଆଏ ବୋଇଲେ। ଏଇଟା ସବୁ ସଫା ସୁତର ମିନ୍ କଲି, ଗଧା ପଧା କଲି ଆଉ ଏଇଟା ରନ୍ଧା ବଢ଼ା କଲି। ତାରପରେ ଆମର ଖିଆପିଆ କରିବୁ। ଆଜିର ଏଇ ଛୋଟ ଭିଡ଼ିଓଟେ ବି, ଆଉ ଭିଡ଼ିଓ ମାନେ ଏଇଟା ପୁରା ଡେରିରେ ବି ଯାଉଛେ। ମୁଇଁ ଡେରିରେ ଏଇଟା ସବୁ ପକାଉଛେଁ ବି, କାହିଁ ଲାଗିନା ଭଏସ୍ ଓଭର୍ କରି ନାଇଁ ପାରବାକ ବୋଇଲେ ହେଥିର୍ ଗୁନୁ ଏଇଟା ଡେରି ଡେରିରେ ଦିନେ ଛଡ଼ା ଦିନେ ବି ପକାଉଛେଁ। ଏତକର କଣ୍ଟିନ୍ୟୁ କରିବି ବୋଲି ଭାବୁଛେଁ। ଦେଖ କାଁ କାଁ ହଉଛେ ଆଗକେ। ସବୁଦିନ ହେନ୍ତା କହୁଛେଁ, ବାକି କରି ନାଇଁ ପାରବାକ। ତ ଦେଖୁଁ ତ କାଁ କାଁ ହଉଛେ ଯେ ନାଇଁ କାଏଁ। ତ ସାଙ୍ଗମାନେ, ଏଇଟା କିନି ମୁଇଁ ରାତି ଲାଗି ଭାତ ବି କରିଦେଇଛେଁ ଆଉ ଡାଲମା ବି ତ ଅଧିକା କରିଦେଇଛେଁ। ଖାଲି ରାତି ଲାଗି ଛତି ଟିକେ ଆନବେ। ବଜାର ତ ଯାଇକି ଶୁକ୍ରବାର ବସବା ବୋଇଲେ ଶୁକ୍ରବାର ଦିନ ଯାଇକି ବଜାର କର୍ମୁ ବି। ଆଉ ଅଛେ ଏମିତି ପନିପରିବା ଟିକେ ଟିକେ, ଯେନ୍ ଆୟାନ ବାପା ଥିଲେ ତ ଆଣିଥିଲେ ସବୁ।
ସେ କେନେ ଦିନରେ ହୋଟେଲରେ ରାନ୍ଧିଲେ ରହିଲେ ଦିନେ ତ ଗାଁରେ ଗଲେ ବି 3 ଦିନ ରହିଲେ, ତ ଇନେ ବି ସେ 2 ଦିନ ରହିଛନ୍। ସବୁ ପନିପରିବା ଯାକ ଅଛେ ବି ବଇଲେ ଯାଇକି ଶୁକ୍ରବାର ଦିନ ତ ବଜାର କର୍ମୁ ବୋଇଲେ। ଏଇଟା ସନ୍ଧ୍ୟା ଲାଗି ଦେଖୁନ୍ ଧରି ଆଣିଥିଲେ ଛତି ଟିକେ, ଛତିକୁ ଏଇଟା ଭାଜବେ। ସେମାନେ ବି ତ ଘରେ ନାଇଁ, ମୁଇଁ ଗଲି 2 ଦିନ ପରେ ସେମାନେ ଗଲେ। ଗାଁରେ ରହିଲେ ସେମାନେ 3 ଦିନ, ବଲାଙ୍ଗୀରରେ ରହିଲେ 2 ଦିନ, ଆର୍ ହେନକି ହେଟା ଆସିଲେ ଆଉ ପଲେଇ ଆଇଲୁ ଆମେ। ହେନକି ଖାଲି ଗୋଟେ ରାତି ହେନକି ଗଲେ ଆଉ ସକାଳେ ତ ଉଠିକିରି ପଲେଇ ଆସିଲୁ। ବଇଲେ ପନିପରିବା ଯାହା ଥିଲା ବି ଥିଲା, ଏମିତି ସବୁ 2 ଦିନ ଆମର ହେଇଯିବା ବି ବୋଇଲେ ଯାଇକି ଶୁକ୍ରବାର ଦିନ ବଜାର ପତ୍ର କରମୁ। ଆଉ ଏଇଟା ନାଇଁ ଥିଲା, ବିରି ବୁରା ଟିକେ ଆଣବ ଯୋ ବୋଲିଥିଲି ବୋଲେ ଏଇଟା କହିଥିଲି ବୋଇଲେ ଏଇଟା ସବୁ ଆନି ଉନା ଦେଇଛନ୍। ଯାଉଛେଁ ଏଇଟା ରଖି ରୁଖା ଦେବି। ଆଉ କିଆଡ଼ୁ ଆଇବ ଯିବ ବୋଇଲେ ବ୍ଲଗ୍ ପତ୍ର କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାକ, ପୁରା ଟାୟାର୍ଡ଼ ଲାଗିଯାଇସି। ମୁଇଁ ଯାହିଁ ବି ଆମେ ଯାଉଛୁଁ, ମୋର୍ ମା ଘରକେ ଯାଁ ବି 100 କିଲୋମିଟର, ଶାଶୁ ଘରକେ ବି ଯାଁ 100 କିଲୋମିଟର, ମାମୁଁ ଘରକେ ଗଲେ ବି ସେ 100 କିଲୋମିଟର। ଯିଆଡ଼େ ବି ଯାଉଛୁ ନା, ଆମର ରିଲେଟିଭ୍ ଯାହା ବି ସବୁ 100 କିଲୋମିଟର। ତ ମିନ୍ ବାଇକ୍ରେ କେନ୍ତା ଲାଗ୍ବା କହୁନ୍ ବଇଲେ କିନି ନାଇଁ କହୁନ୍ ନ। ତ ହେଥିଗୁନୁ ଆଜି ବ୍ଲଗ୍ଟା ଏଇନେ ଏଣ୍ଡ କରିବି। ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମର ଚ୍ୟାନେଲ୍ ଯିଏ ବି ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ହିଁ ଯିବେ, ନାଇଁ ଭୁଲବେ। ତ ରହୁଛନ୍ ସାଙ୍ଗମାନେ, ବାଏ ବାଏ।